ଏଠି ସୁଧ ବଢ଼େଇ ଦେବା ନାଁରେ ଠକେଇ। ପୁଣି ଆସିଲା ଠକେଇ ଅଭିଯୋଗ। ଅଳ୍ପ ଅର୍ଥ ବିନିଯୋଗରେ ଅଧିକ ଅର୍ଥ ଆଶାରେ ଲୋଭ ଦେଖାଇ ଠକେଇର ଶିକାର ହୋଇଛନ୍ତି ସାଧାରଣ ଲୋକେ। ଅତୀତରେ ଚିଟଫଣ୍ଡ ଠକେଇ ଲୋକଙ୍କ ମନରୁ ଲିଭି ନଥିବା ବେଳେ ପୁଣି ଏକ ଅର୍ଥ ଠକେଇର ଅଭିଯୋଗ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ମାଛୁଆତି ବଜାରଠାରେ। ଗତ 3 ବର୍ଷ ହେବ ଚାଲି ଆସୁଥିବା କୋଟାକ ସିକ୍ୟୁରିଟି ନାମକ ସଂସ୍ଥା ସେୟାର ମାର୍କେଟରେ ଅର୍ଥ ଲଗାଇ ଅଧିକ ମୁନାଫା କରାଇଦେବାକୁ କହି ମାହାଙ୍ଗା, ନିଶ୍ଚିନ୍ତକୋଇଲ ଓ ସାଲେପୁର ଅଞ୍ଚଳରୁ କୋଟି କୋଟି ଟଙ୍କା ଲୋକଙ୍କଠାରୁ ଆଦାୟ କରି ଆଉ ହିତାଧିକାରୀମାନଙ୍କୁ ଫେରାଉ ନଥିବା ସାଲେପୁର ଥାନାରେ ଅଭିଯୋଗ ହୋଇଛି।
ସାଲେପୁର ଏମିତି ଆଗରୁ ସିସଠୁ ଆରମ୍ଭ କରିକି ଏମିତି ବହୁ ସଂସ୍ଥା, ଅର୍ଥ ଲଗାଣିକ ସଂସ୍ଥା ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କୁ ଠକି ନେଇଥିଲେ। ପୁଣି ବର୍ତ୍ତମାନ 20 ବର୍ଷ ପରେ ପୁଣି ଆଜି ସାଲେପୁରରେ ବହୁ ଅର୍ଥ ଲଗାଣିକ ସଂସ୍ଥାମାନେ ସେମାନଙ୍କର କାୟା ବିସ୍ତାର କରୁଛନ୍ତି। ସାଲେପୁର ସହରର, ଗ୍ରାମାଞ୍ଚଳର ଲୋକମାନଙ୍କୁ ଶୋଷଣ କରୁଛନ୍ତି ଏବଂ ବିଭିନ୍ନ ସଂସ୍ଥା ନାଁରେ ସାଇନ୍ ବୋର୍ଡ଼ ମାରିକି ଏଠି ସେ ବେପାର ଆରମ୍ଭ କରିଛନ୍ତି। ତା ଭିତରୁ କୋଟାକ ସିକ୍ୟୁରିଟି ଫାଇନାନ୍ସ ସର୍ଭିସ ଲିମିଟେଡ୍ ତରଫରୁ ଗୋଟିଏ ମାଛୁଆତିରେ ଗୋଟେ କାର୍ଯ୍ୟାଳୟ ଖୋଲାଯାଇଥିଲା। ସେଥିରେ ଲୋକମାନଙ୍କୁ ପ୍ରଲୋଭିତ କରାଯାଇଛି ଯେ ଲୋକମାନେ ସୁଧ ଅଧିକା ପାଇବେ, ଟଙ୍କା ଡିପୋଜିଟ୍ କରନ୍ତୁ। ଏବଂ କୋଟାକ କାର୍ଯ୍ୟାଳୟରେ ଲୋକମାନେ ଟଙ୍କା ଡିପୋଜିଟ୍ କଲେ ଏବଂ କୋଟି କୋଟି ଟଙ୍କା ଲୋକଙ୍କର ଡିପୋଜିଟ୍ ହେଲା ପରେ ବର୍ତ୍ତମାନ ଗତକାଲି ଆପଣ 2 ତାରିଖ ଦିନ ବହୁ ଲୋକ ଜମାକାରୀ ସେଠି ଗଣ୍ଡଗୋଳ କଲେ ଯେ ସେମାନଙ୍କର ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହେଇନି। ତେଣୁ ସେମାନେ ଗଣ୍ଡଗୋଳ କଲେ ଏବଂ ସେ ଖବର ପାଇ ସାଲେପୁର ଥାନା ଅଧିକାରୀ ସେଠି ଯାଇ ପହଞ୍ଚିଲେ ଏବଂ ସେ ଥାନା ସେ ଲୋକଙ୍କୁ ଥାନାକୁ ଡକେଇଲେ। ପ୍ରାୟ 40ରୁ 50 ଲୋକ ଥାନାରେ ଆସିକି ଲେଖିକି ଦେଲେ ଯେ ଆମ ଠାରୁ କିଏ 2 ଲକ୍ଷ 40, କିଏ 10 ଲକ୍ଷ, କିଏ 7 ଲକ୍ଷ, 20 ଲକ୍ଷ, କିଏ 15 ଲକ୍ଷ, ଏମିତି ପରେ କୋଟି କୋଟି ଟଙ୍କା ଏ ସଂସ୍ଥାର ହିତେଶ ଷଡ଼ଙ୍ଗୀ ନାମ ଜଣେ ମାଛୁଆତିର ରୋଧପୁରରେ ରହୁଥିବା, ବାଲିସାର ରୋଧପୁରରେ ରହୁଥିବା ଜଣେ ଯୁବକ ସେ ଲୋକଙ୍କୁ ଟଙ୍କା ନେଇଯାଇଛି। ଏବଂ ହଁ, ମୁଁ ଆଜି କାଲି ଏ ସମ୍ପର୍କରେ ଆମେ ଯେତେବେଳେ ଆଇଆଇସି ପଚାରିଲୁ, ଆଇଆଇସି କହିଲେ କେହି ଅଭିଯୋଗ କରିନାହାନ୍ତି, ମୁଁ ଏହାର ତଦନ୍ତ କ'ଣ କରିବି? ମୁଁ ଜଣେ ସାଲେପୁର ସିଟିଜେନ ଫୋରମ୍ କମିଟିର ଜଣେ ପ୍ରେସିଡେଣ୍ଟ ହିସାବରେ, ଜଣେ ସଚେତନ ନାଗରିକ ହିସାବରେ ମୁଁ ସାଲେପୁର ଥାନାରେ ଆଜି ବ୍ୟକ୍ତିଗତ ଭାବରେ ମୁଁ ସାଲେପୁର ଆଇଆଇସିକି ଭେଟିକି ଏ ସମ୍ପର୍କରେ ଇନକ୍ୱାରି କରିବା ପାଇଁ ଏବଂ ଏତଲା ଦେଲି।
ଏହି ମୌଖିକ ଅଭିଯୋଗ ଓ ସାଲେପୁର ବିକାଶ ପରିଷଦ ଅଧ୍ୟକ୍ଷ ଅକ୍ଷୟ କୁମାର ଦାସଙ୍କ ଲିଖିତ ଅଭିଯୋଗ ପରେ ସମ୍ପୃକ୍ତ ଅର୍ଥ ଲଗାଣକାରୀ ସଂସ୍ଥାର ଯୁବକ ହିତେଶ ଷଡ଼ଙ୍ଗୀଙ୍କୁ ଥାନାରେ ଅଟକ ରଖିବା ସହ ସହଯୋଗୀ ଅକ୍ଷୟ ପତିକୁ ଅଟକ ରଖି ଅଧିକ ତଦନ୍ତ କରୁଛି ସାଲେପୁର ପୋଲିସ। ଏହା ସହ ମାଛୁଆତି ସ୍ଥିତ ହିତେଶର ଅଫିସରୁ ଲାପଟପ୍, ସ୍କାନର, ପ୍ରିଣ୍ଟର ସହ ଅନ୍ୟାନ୍ୟ ସାମଗ୍ରୀକୁ ଜବତ କରି ଥାନାକୁ ଆଣିଛି ପୋଲିସ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।